ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। 14 ଦିନିଆ ନୋଟିସ୍ ଦିଆଯାଇନଥିବା ବେଳେ ଧନଖଡ଼ଙ୍କ ନାମରେ ବନାନ ଭୁଲ ଜାରି ଦର୍ଶାଇ ଏହି ପ୍ରସ୍ତାବକୁ ଖାରଜ କରାଯାଇଛି। ଏହି ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଛନ୍ତି ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ବିଜେପି ସାଂସଦ ମୁକେଶ ରାଜପୁତ ଆହତ। ବିଜେପି ସାଂସଦଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିବା ଅଭିଯୋଗ। ଦୁଇ ସାଂସଦଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଥାନାରେ ରାହୁଲଙ୍କ ନାଁରେ ଏତଲା ଦାୟର କରାଯାଇଛି। ସେପଟେ ଉଭୟ ସାଂସଦ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ଘଟଣାକୁ ନେଇ ବିଜେପି ରାହୁଲଙ୍କୁ ଟାର୍ଗେଟ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରି ରାହୁଲ କହିଛନ୍ତି, ସଂସଦ ଭବନ ଦ୍ୱାରା ମୁହଁରେ ବିଜେପି ସାଂସଦମାନେ ଠିଆ ହୋଇଥିଲେ। ସେ ଭିତରକୁ ଯିବାବେଳେ ତାଙ୍କୁ ବିଜେପି ସାଂସଦମାନେ ଧମକ ଦେବା ସହିତ ଠେଲିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ଏଭଳି ସ୍ଥିତି ଉପୁଜିଲା ବୋଲି କହିଛନ୍ତି ରାହୁଲ। ବିଜେପି ସାଂସଦଙ୍କ ନାଁରେ କଂଗ୍ରେସ ନେତା ପାଲଟା ଅଭିଯୋଗ କରିଥିବା ବେଳେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟସଭାରେ ବାବାସାହେବ ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଟିପ୍ପଣୀ ପ୍ରସଙ୍ଗ। ସଂସଦ ପରିସରରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ସାଂସଦଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ବିରୋଧୀ ଦଳ ନେତାମାନେ ନୀଳ ପୋଷାକ ପରିଧାନ କରି ଆମ୍ବେଦକରଙ୍କର ଫଟୋ ହାତରେ ଧରି ବିକ୍ଷୋଭ କରିଛନ୍ତି। ସେପଟେ କଂଗ୍ରେସ ବିପକ୍ଷରେ ସଂସଦ ବାହାରେ ବିଜେପି ସାଂସଦଙ୍କ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ଇତିହାସ ଦେଖିଲେ ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ବାବାସାହେବ ଆମ୍ବେଦକରଙ୍କୁ ବାରମ୍ବାର ଅପମାନିତ କରାଯାଇଛି ବୋଲି କହିଛନ୍ତି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି କଂଗ୍ରେସ ସମ୍ବିଧାନକୁ ହତ୍ୟା କରିଛି, ଏହା କ'ଣ ଆମ୍ବେଦକରଙ୍କୁ ଅପମାନ ନୁହେଁ କି ବୋଲି ବିଜେପି ପ୍ରଶ୍ନ କରିଛି। ଅମିତ ଶାହାଙ୍କର କିଛି ଭିଡିଓ କ୍ଲିପ୍କୁ ଏକ୍ସରେ ସେୟାର କରିଥିବାରୁ କଂଗ୍ରେସର ଅନେକ ନେତାଙ୍କୁ ନୋଟିସ୍ ମିଳିଛି। କଂଗ୍ରେସ ଦଳ ଦାବି କରିଛି ଯେ ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ପକ୍ଷରୁ ସେମାନଙ୍କ ନାମରେ ଏହି ନୋଟିସ୍ ଜାରି କରାଯାଇଛି। ରାଜ୍ୟସଭାରେ ବିଆର୍ ଆମ୍ବେଦକରଙ୍କ ବିଷୟରେ ଅମିତ ଶାହା ଦେଉଥିବା ଭାଷଣକୁ ଏଡିଟ୍ କରାଯାଇ ଭିଡିଓ ସେୟାର କରାଯାଇଛି ବୋଲି ବିଜେପି ଅଭିଯୋଗ ଆଣିବା ପରେ ଏଭଳି ଘଟିଛି। ଏହାରି ଭିତରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଅମିତ ଶାହାଙ୍କୁ ପାଗଳ ବୋଲି କହିଛନ୍ତି। ବାବାସାହେବ ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ ମଧ୍ୟରେ ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ଲାଲୁ ଯାଦବ ଗୁରୁବାର କହିଛନ୍ତି ଯେ ଅମିତ ଶାହା ପାଗଳ ହୋଇଗଲେଣି, ସେ ରାଜନୀତି ଛାଡ଼ିଦେବା ଉଚିତ। କେବଳ ବିରୋଧୀ ଦଳର ସାଂସଦ ନୁହେଁ, ବୁଦ୍ଧିଜୀବୀ ଏବଂ ଆଇନଜୀବୀମାନେ ମଧ୍ୟ ଅମିତ ଶାହାଙ୍କର ଆମ୍ବେଦକର ବିରୋଧୀ ବୟାନ ନେଇକି ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜସ୍ଥାନ ଆଜମେରରେ କୋର୍ଟ ପରିସରରେ ଶହ ଶହ ସଂଖ୍ୟାରେ ଆଇନଜୀବୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଛନ୍ତି। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହିତ ଏହି ଏନକାଉଣ୍ଟର ସମୟରେ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଚୋରି ଘଟଣା ସାମ୍ନାକୁ ଆସିବା ପରେ ସାଂସଦଙ୍କ ଘରୁ କଟିଲା ବିଜୁଳି ସଂଯୋଗ। ବିଦ୍ୟୁତ୍ କର୍ମଚାରୀମାନେ ଜିଆଉର ରେହମାନଙ୍କ ଘରୁ ବିଦ୍ୟୁତ୍ ସଂଯୋଗ କାଟି ଦେଇଛନ୍ତି। ଚଢ଼ାଉ ବେଳେ ଉତ୍ତେଜନା ପ୍ରକାଶ ପାଇବାର ଭୟ ଥିବାରୁ ପୋଲିସ ଫୋର୍ସ ସହିତ ପହଞ୍ଚିଥିଲେ ବିଦ୍ୟୁତ୍ କର୍ମଚାରୀ। ବିଦ୍ୟୁତ୍ ମିଟର ଟ୍ୟାମ୍ପରିଂର ଅଭିଯୋଗକୁ ନେଇ ଗୁରୁବାର ସକାଳୁ ସାଂସଦଙ୍କ ଘରେ ଯାଞ୍ଚ ଆରମ୍ଭ କରିଥିଲା ପୋଲିସ। ସମ୍ଭଲରେ ମସଜିଦ୍ ସର୍ଭେ ସମୟରେ ହିଂସା ଘଟଣା ପରେ ଜବରଦଖଲ ଉଚ୍ଛେଦ ଏବଂ ବିଦ୍ୟୁତ୍ ଚୋରି ରୋକିବା ଅଭିଯାନକୁ ଜୋରଦାର କରିଛି ପ୍ରଶାସନ। ଏହି କ୍ରମରେ ସାଂସଦଙ୍କ ଘରେ ମଧ୍ୟ ଯାଞ୍ଚ କରୁଛି ପୋଲିସ। ସମ୍ବଲପୁରରେ ଉତ୍ତରପ୍ରଦେଶ ଆଲିଗଡ଼ରୁ ମୁସଲିମ ବହୁଳ ଅଞ୍ଚଳରୁ ସାମ୍ନାକୁ ଆସିଲା ହିନ୍ଦୁ ମନ୍ଦିର। ମ୍ୟୁନିସିପାଲିଟି କର୍ପୋରେସନ କର୍ମଚାରୀଙ୍କ ଦ୍ୱାରା ଖନନ ପରେ ଏହି ମନ୍ଦିରଟି ସାମ୍ନାକୁ ଆସିଛି। ମନ୍ଦିରରୁ ଦେବାଦେବୀଙ୍କର ମୂର୍ତ୍ତି ନିଖୋଜ ଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରଟି 50 ବର୍ଷ ପୁରୁଣା ହୋଇଥିବା କୁହାଯାଉଛି। ଲକ୍ଷ୍ନୌ ଖେଡ଼ା ଗାଁରେ ବାଘ ଆତଙ୍କ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘ 20ରୁ ଅଧିକ ଦିନ ହେବ ବାଘ ବୁଲୁଥିବା ବେଳେ ଏହାକୁ ନେଇ ଲୋକଙ୍କ ମନରେ ଭୟ ବଢ଼ିଛି। ବନ ବିଭାଗ ଟିମ୍ ସ୍ଥାନୀୟ ଅଞ୍ଚଳରେ ଡେରା ପକାଇ ବାଘ ଧରିବାକୁ ପ୍ରୟାସ କରୁଛନ୍ତି। ବାଘକୁ ଘୋଡ଼େଇବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାଣ ବଣ୍ଟାଯାଉଥିବା ମଧ୍ୟ ଜଣାପଡ଼ିଛି। କେଜରିୱାଲଙ୍କର ନିର୍ବାଚନୀ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ବୁଲିବା ସହିତ ଭୋଟରଙ୍କ ନିକଟତର ହେଉଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ମାଣ୍ଡିର ମାର୍ଗରେ ଅବସ୍ଥିତ ବାଲ୍ମୀକି ବସ୍ତିରେ ପହଞ୍ଚି ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହିତ କେଜରିୱାଲ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଭାରତୀୟ ଜୀବନ ବୀମା ନିଗମ 2023-24 ଆର୍ଥିକ ବର୍ଷ ପାଇଁ ଅନକ୍ଲେମ୍ଡ ରାଶିର ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ଉପସ୍ଥାପନ କରିଛି। ଏଲ୍ଆଇସି କହିଛି ଯେ 2023-24 ଆର୍ଥିକ ବର୍ଷରେ ଏହା ପାଖରେ ପ୍ରାୟ 880.93 କୋଟି ଟଙ୍କାର ମ୍ୟାଚୁରିଟି ରାଶି ପଡ଼ି ରହିଛି, ଯାହାର କେହି ଦାବିଦାର ନାହାନ୍ତି। ଆରଜେଡି ବିଧାୟକ ରିତଲାଲ ଯାଦବଙ୍କ ଭାଇ ପିଙ୍କୁ ଯାଦବଙ୍କ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ। ପାଟନା ଏମ୍ସର ସୁରକ୍ଷା ଅଧିକାରୀଙ୍କ ଉପରକୁ ଗୁଳି ଚଳାଇବା ମାମଲାରେ ପୋଲିସ ଏହି ପଦକ୍ଷେପ ନେଇଛି। ଖାଗଲ ପୋଲିସ ଷ୍ଟେସନ ଅନ୍ତର୍ଗତ କୋଥୱାନରେ ଅବସ୍ଥିତ ପିଙ୍କୁ ଯାଦବଙ୍କର ଘର ସମେତ ଅନେକ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ବିହାର ମୁଜାଫରପୁରରୁ AK-47 ଜବତ ହେବା ଘଟଣା। ହାଜିପୁର ସମେତ 12ଟି ଠିକଣା ଉପରେ ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ଏହି ଚଢ଼ାଉ ସମୟରେ 14 ଲକ୍ଷ ନଗଦ ଟଙ୍କା ସହିତ ମାରଣାସ୍ତ୍ର ଏବଂ ମୋବାଇଲ ଜବତ କରାଯାଇଛି। ଆତଙ୍କୀଙ୍କ ସହିତ ଲିଙ୍କ ନେଇ ଚାଲିଛି ଏହି ଚଢ଼ାଉ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ବୋଟ୍ ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଏହି ଦୁର୍ଘଟଣାକୁ ନେଇ ଏବେ ନୂଆ ନୂଆ ତଥ୍ୟ ହସ୍ତଗତ ହେବାରେ ଲାଗିଛି। ଦୁର୍ଘଟଣାଗ୍ରସ୍ତ ଡଙ୍ଗାର ଯାତ୍ରୀମାନେ ପ୍ରକାଶ କରିଛନ୍ତି ଯେ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇ ନଥିଲା। ଯାତ୍ରୀଙ୍କର ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ନୌସେନାର ବୋଟ୍ ଚାଳକଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ସେପଟେ ଅଘଟଣ ପରେ ସତର୍କତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳୁ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଯାତାୟାତ କରୁଥିବା ଯାତ୍ରୀବାହୀ ବୋଟ୍ରେ ଯାଉଥିବା ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ଗତକାଲିର ଦୁର୍ଘଟଣା ପରେ ଏଭଳି ସତର୍କତା ଅବଲମ୍ବନ କରାଯାଇଛି। ଉତ୍ତରପ୍ରଦେଶ ଶାହଜହାନପୁରରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଏଥିରେ ଦୁଇ ମହିଳା ଏବଂ ଦୁଇ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ। ଅନ୍ୟ 5 ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସପ୍ତାହକ ମଧ୍ୟରେ ଉତ୍ତରପ୍ରଦେଶରେ ହେଲାଣି 3ଟି ବଡ଼ ଦୁର୍ଘଟଣା। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସି ଲାଗୁ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୁଖ୍ୟମନ୍ତ୍ରୀ ଧାମି ଘୋଷଣା କରିଛନ୍ତି, ଜାନୁଆରୀ 2025ରୁ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ଭାବରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 21-22ରେ କୁଏତ ଗସ୍ତ କରିବେ। ଗତ 43 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ କୁଏତ ଗସ୍ତ। ଭାରତ କୁଏତର ଅନ୍ୟତମ ପ୍ରମୁଖ ବାଣିଜ୍ୟ ସହଯୋଗୀ। ଭାରତୀୟ ସମ୍ପ୍ରଦାୟ କୁଏତର ସବୁଠାରୁ ବଡ଼ ପ୍ରବାସୀ ସମ୍ପ୍ରଦାୟ। ଏହି ଗସ୍ତ ଭାରତ ଏବଂ କୁଏତ ମଧ୍ୟରେ ବହୁମୁଖୀ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ସୁଯୋଗ ପ୍ରଦାନ କରିବ। ଅସମ୍ଭାଳ ଶୀତ ସାଙ୍ଗକୁ ବାୟୁ ପ୍ରଦୂଷଣ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀ ବାସିନ୍ଦା। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ କାରଣରୁ ଦିଲ୍ଲୀରେ ପାରଦ ତଳକୁ ଖସିବାରେ ଲାଗିଛି। ସେପଟେ ବାୟୁ ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଉଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ହ୍ରଦର ସହର ଉଦୟପୁରରେ ପର୍ଯ୍ୟଟକଙ୍କ ଭିଡ଼। ଶୀତ ଲହରୀ ଲାଗି ରହିଥିବା ବେଳେ ରାଜସ୍ଥାନର ଉଦୟପୁରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବୋଟିଂ ଜରିଆରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ରବିଚନ୍ଦ୍ରନ ଅଶ୍ୱିନୀ ଏବେ ନିଜ ଦେଶକୁ ଫେରିଛନ୍ତି। ସେ ଫେରିବା ବେଳେ ଚେନ୍ନାଇ ତାଙ୍କ ବାସଭବନ ସମ୍ମୁଖରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପୂର୍ବତନ ଭାରତୀୟ ସ୍ପିନରକୁ ସ୍ୱାଗତ କରିବାକୁ ପ୍ରଶଂସକ, ପରିବାର ଏବଂ ଶୁଭେଚ୍ଛୁମାନେ ଏକତ୍ରିତ ହୋଇଥିଲେ।